59 ରନରେ ଅଲ୍ ଆଉଟ୍ ହେଲା ରାଜସ୍ଥାନ ରୟାଲ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋରର ବୃହତ ବିଜୟ। ଆଇପିଏଲ୍ 2023ର ଗୁରୁତ୍ୱ ମୁକାବିଲାରେ ବଡ଼ ବିଜୟ ହାସଲ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର। ରାଜସ୍ଥାନରେ ଖେଳାଯାଇଥିବା ମ୍ୟାଚରେ ଆରସିବି ରାଜସ୍ଥାନକୁ 172 ରନର ଟାର୍ଗେଟ ଦେଇଥିଲା, କିନ୍ତୁ 10.3 ଓଭରରେ ମାତ୍ର 59 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହିତ ଆରସିବି ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରୁ ପଞ୍ଚମ ସ୍ଥାନକୁ ଉଠିଛି। ଅନ୍ୟପଟେ ଏହି ଲଜ୍ଜାଜନକ ପରାଜୟ ପରେ ରାଜସ୍ଥାନ ରୟାଲ ଚଳିତ ଆଇପିଏଲ୍ ପ୍ଲେଅଫ୍ରୁ ବାଦ୍ ପଡ଼ିଛି। 172 ରନର ଟାର୍ଗେଟକୁ ପିଛା କରି ରାଜସ୍ଥାନ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଓପନର ବ୍ୟାଟ୍ସମ୍ୟାନ୍ ଜସ୍ ବଟଲର ଏବଂ ଯଶପାଲ ଖାତା ଖୋଲି ପାରିନଥିଲେ। ସେହିପରି ସଞ୍ଜୁ ସାମସନ 4, ଜୋ ରୁଟ୍ 10, ଦେବଦତ୍ତ ପଡ଼ିକ୍କଲ 4 ଏବଂ ଧ୍ରୁବ ଜୁରେଲ 1 ରନ୍ କରି କିଛି ବିଶେଷ କରିପାରିନଥିଲେ। କେବଳ ସିମରନ୍ ହେତମାୟର 29 ବଲରେ କେବଳ 35 ରନର ଲଢୁଆ ଇନିଂ ଖେଳିଥିଲେ। ରାଜସ୍ଥାନର ମୋଟ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିଲେ। ୱେନ୍ ପାର୍ନେଲ ଆରସିବି ପାଇଁ ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ।